ସେହିପରି ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସ। ଜାଗର ଯାତ୍ରା ପାଇଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ଭକ୍ତଙ୍କର ଆଗମନକୁ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ। ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ସକାଳ ଜାଗର ଦିନ ସକାଳ ପ୍ରହରରୁ ରାତ୍ରି ଦିନ ସାରା ଏବଂ ରାତ୍ରି ସାରା ପୂଜା ଚାଲିଥାଏ ଏବଂ ଚାରି ପ୍ରହରରେ, ପ୍ରତି ପ୍ରହରରେ ଚାରି ପୂଜା ଲେଖେ ହୁଏ। ପ୍ରତି ପୂଜା ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ପ୍ରତ୍ୟେକ ପୂଜା 16 ଥର ପୂଜା ହୁଏ। ଏଥିପାଇଁ ଆମର ଶାସନରୁ ଆସିଥାନ୍ତି, ସେଠି ଶାସନର ବ୍ରାହ୍ମଣ ପୁରୋହିତ ଆସିଥାନ୍ତି, ରାଜପୁରୋହିତ ଆସନ୍ତି, ପୀଠ ପୁରୋହିତଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ଆମ୍ଭେ ମଧ୍ୟ ନିଜ ପୂଜକ ପୂଜା ପଣ୍ଡା ଯିଏ ତାଙ୍କର ନୀତି ପ୍ରଥମ ଚାରି ପୂଜା କରାନ୍ତି।
ପ୍ରଥମ ଆମର ଭୋର 4ଟାରୁ ଦିଅଙ୍କର ଜୟମଙ୍ଗଳ ଆଳତି ହେବ। ଜୟମଙ୍ଗଳ ଆଳତି ପରେ ଆମର ଦିଅଙ୍କର ବଲ୍ଲଭ ସୂର୍ଯ୍ୟ ପୂଜା ହେଇ ବଲ୍ଲଭ ପୂଜା ହେବ। ତାପରେ ଆମର ଦିଅଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛଡ଼ାଯିବ। ତାପରେ ସକାଳ 10ଟାରେ ଆମର ସକାଳ ଧୂପ ହେବ, ଅନ୍ନ କାନିକା ଖେଚଡ଼ି କ୍ଷୀରି ଇତ୍ୟାଦି ସବୁ ଲାଗି ହେବ। 12ଟାରେ ଆମର ଦିଅଙ୍କର ଭୋଗ ମଣ୍ଡପ, ଦ୍ୱିପହର ଦୀପରେ ଆମର ଦିଅଙ୍କର ଦ୍ୱିପହର ଧୂପ ହେବ, ପୋଡ଼ ପିଠା ଚକା ପୁଳି କ୍ଷୀରି ଇତ୍ୟାଦି ଲାଗିଯିବ। ସନ୍ଧ୍ୟାବେଳେ ଆମର ଆଳତି ହେବ। ଆଳତି ପରେ ଆମର ଷୋଳ ଉପଚାର ପୂଜା ଆରମ୍ଭ ହେବ।
ଆମେ ସୋନପୁର ଜିଲ୍ଲାରୁ ବୀରମହାରାଜପୁର ବ୍ଲକରୁ।
ଜାଗରକୁ ଉପଭୋଗ କରିବେ ଏଠି?
ହଁ, କରିବୁ ଆଉ ଯିବୁ ଏଠୁ।
କେମିତି, କେତେ ବିଶ୍ୱାସ ଅଛି କପିଳାସ ପାଇଁ?
ବହୁତ ବିଶ୍ୱାସ।